ଡଙ୍କାରୀ ପାହାଡ଼ ହେଉ, ରାହାଡ଼ପୁର ହେଉ, ବିଛାଖଣ୍ଡି ହେଉ, ଆରୁଆ ପାହାଡ଼ ହେଉ, ଏସବୁ ପାହାଡ଼ରୁ ପ୍ରତ୍ୟେକ ମାସକୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାନ୍ଦା ନେଉଥିବା ପ୍ରଣବ ବଳବନ୍ତ ରାୟ କେବେ ବନ୍ଧା ହେବେ? ପ୍ରଣବ ବଳବନ୍ତ ରାୟ, ପ୍ରଭାତ ବଳବନ୍ତ ରାୟ ଏମାନଙ୍କର ରାଜନୀତିରୁ ସନ୍ନ୍ୟାସ ବା ସମାଧି ଘଟିଛି। ଆଉ ଏସବୁକୁ ମାଷ୍ଟର ମାଇଣ୍ଡ ଗେମ୍ ଖେଳିକି ଯେଉଁ ବ୍ୟକ୍ତି କରିଛନ୍ତି, ସିଏ ହେଉଛନ୍ତି ଧର୍ମଶାଳାର ଟାଇଗର କୁହାଯାଉଥିବା ହିମାଂଶୁ ସାହୁ ଓରଫ ଲିକୁଙ୍କୁ। ପରିବାରବାଦର ସମାଧି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ସୁଧାଂଶୁ ଆଟ୍ 8। ଯେତେବେଳେ ରାଜନୀତିରେ ଗୋଟେ ପରିବାର ଲଗାତାର 29 ବର୍ଷ ଧରି କ୍ଷମତାକୁ ଉପଭୋଗ କରନ୍ତି, ବାପ ପରେ ପୁଅ, ପୁଅ ପରେ ନାତି ଏବଂ ତା ସହିତ ମଧ୍ୟ ଭାଇ, ବନ୍ଧୁ, କୁଟୁମ୍ବ, ବନ୍ଧୁବାନ୍ଧବ ସମସ୍ତଙ୍କୁ ସାଙ୍ଗରେ ନେଇକି ଲୁଟତରାଜ କରନ୍ତି। ଆଜି ସେଭଳି ଏକ ଏରିଆ ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା, ଯେଉଁଠି ପରିବାରବାଦର ସମାଧି ଘଟିଛି। ଆପଣ ଜାଣିଥିବେ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଲିକୁ ସାହୁଙ୍କୁ ନେଇକି ବର୍ତ୍ତମାନ ପାଇଁ ରାଜ୍ୟରେ ଘେର ଚର୍ଚ୍ଚା ଚାଲିଛି। ଆଉ ଏ ଚର୍ଚ୍ଚା ଭିତରେ ରାଜନୀତିକୁ ଯେତିକି ଉଷ୍ମତା ଦେଉଛି, ତାଠୁ ଅଧିକ ମଜା ଲାଗେ ଯେତେବେଳେ ଗୋଟେ ପରିବାରର ଦାୟଦମାନେ ମନ ଇଚ୍ଛା ଲୁଟ୍ କରନ୍ତି। ସେ କୋଣାର୍କ ଟିଭି ଦୁର୍ନୀତି ପାଖରୁ ଆରମ୍ଭ କରିକି ପାହାଡ଼ ଏବଂ ରାସ୍ତାରେ ମଧ୍ୟ ଡିନାମାଇଟ୍ ଲଗେଇକି ରାସ୍ତାକୁ ଉଡ଼େଇକି କିଭଳି ଭାବେ ଲୁଟ୍ କରାଯାଏ, ଇନ୍ଦିରା ଆବାସ କିଭଳି ବିକ୍ରି କରାଯାଏ, ଆଉ ବଳବନ୍ତ ରାୟ ଟ୍ରାନ୍ସପୋର୍ଟ ନାଁରେ କୋଟି କୋଟି ଟଙ୍କା ହଡ଼ପ କରାଯାଏ। ଇଡ଼ିରୁ ମଧ୍ୟ ସମନ ଯାଇଛି। ଚିଟଫଣ୍ଡ ଟଙ୍କାକୁ ଲୁଟ୍ କରିଥିଲେ, ଗଙ୍ଗାପାଟଣା ଜମି ଦୁର୍ନୀତିରେ 12 ଏକର ଜମିକୁ କିଭଳି ହାତେଇ ନେଇଥିଲେ। ଏଭଳି ଖବର ତ ବହୁତ ଲମ୍ବା, ଅଧଘଣ୍ଟେ ସାରିଲେ ବି ସରିବନି। କି ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ହିମାଂଶୁ ସାହୁ ଧର୍ମଶାଳା ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି, ଗୋଟେ ବର୍ଷ 3 ମାସ ଭିତରେ ଗୋଟେ ଶକ୍ତିଶାଳୀ ପରିବାର, ଯିଏକି ଓଡ଼ିଶା ରାଜନୀତିରେ ଲୋକମାନଙ୍କୁ ଯେତିକି ଫାଇଦା ଦେଇଛନ୍ତି ତାର 100 ଗୁଣା ଲୁଟି ଚାଲିଛନ୍ତି, ସିଏ ହେଉଛନ୍ତି କଳ୍ପତରୁ ଦାସ ପରିବାର। ବାପା ଦାସ ଥିଲେ, ପୁଅ ବଳବନ୍ତ ରାୟ ହେଇଗଲେ। ଲୁଟିବା ପାଇଁ ସବୁଠୁ ଗୋଟେ ପରେ ଗୋଟେ ରାୟ ଦେଇକି ଓଡ଼ିଶାରେ ବିଜେଡ଼ି ଦଳକୁ ବର୍ବାଦ କରିବା ସହିତ ନିଜେ ମଧ୍ୟ ବର୍ବାଦ ହେଇଗଲେ। ଯଦିଓ ଆଜି ବର୍ବାଦ ହେଇଛନ୍ତି, କିନ୍ତୁ ଏତେ ଖଣି ପାଣି କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି, ସେ ଟଙ୍କାରେ ମଧ୍ୟ ଏବେ ବି ହାତ ମରାଯାଇନି। କିନ୍ତୁ ପରିବାରବାଦର ସମାଧି ନେଇଥିଲେ ବି ରାଜ୍ୟବାସୀ ଚାହୁଁଛନ୍ତି, ଯାଜପୁରବାସୀ ଚାହୁଁଛନ୍ତି, ବିଶେଷ କରି ଯାଜପୁର ଧର୍ମଶାଳାକୁ ଚାହୁଁଛନ୍ତି କିଭଳି ଭାବରେ ଜିତୁ ବଳବନ୍ତ ରାୟ ବନ୍ଧା ହେବେ। ଆଉ ଇଡି ତାଙ୍କୁ ସମନ କରିଛି। ଖାଲି ସେତିକି ନୁହେଁ, ଚିଟଫଣ୍ଡ ଟଙ୍କାରେ ଯେତେବେଳେ ଏତେ ବଡ଼ ସ୍କାମ୍ କଥା ଆସିଥିଲା, ଗଙ୍ଗପାଟଣା ଜମି ଦୁର୍ନୀତିର କଥା ଆସିଥିଲା, ଅପରପକ୍ଷରେ ଡଙ୍କାରୀ ପାହାଡ଼ ହେଉ, ରାହାଡ଼ପୁର ହେଉ, ବିଛାଖଣ୍ଡି ହେଉ, ଆରୁଆ ପାହାଡ଼ ହେଉ, ଏସବୁ ପାହାଡ଼ରୁ ପ୍ରତ୍ୟେକ ମାସକୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାନ୍ଦା ନେଉଥିବା ପ୍ରଣବ ବଳବନ୍ତ ରାୟ କେବେ ବନ୍ଧା ହେବେ? କାହିଁକିନା ପରିବାରବାଦ ସମାପ୍ତି ହେଇଗଲେ ଲୋକମାନଙ୍କୁ ନ୍ୟାୟ ମିଳିଯିବ, ଏହା ମଧ୍ୟ ଭାବିବା ଭୁଲ। କାହିଁକିନା ଯେଉଁ ପରିବାର ଯେତେ ଲୁଟିଛି, ତାକୁ ମଧ୍ୟ ସେଇଭଳି ଭାବରେ ଦଣ୍ଡିତ କରିବାର ଅଧିକାର ମଧ୍ୟ ସମ୍ବିଧାନ ଲେଖା ଅଛି। କିନ୍ତୁ ବିଧାୟକ ଲିକୁ ସାହୁ କେତେ ଏଥିରେ ଫଳପ୍ରଦ ହେବେ ତାହା ତ ଆମେ ଜାଣିନୁ। କିନ୍ତୁ ଦର୍ଶକ ବନ୍ଧୁ, କହିବା ପାଇଁ ଚାହୁଁଛୁ, ଯେତେବେଳେ ଗୋଟେ ଗୋଟେ ପରିବାର ହାତରେ ଶାସନ ଡୋରକୁ ଗତ ସରକାରରେ ବାରମ୍ବାର ଦିଆଯାଇଥିଲା, ମନ୍ତ୍ରୀ ହେଲେ ବାପା, ତାଙ୍କ ସମୟରେ ମଧ୍ୟ ବିଧାୟକ ସମୟରେ କୋଣାର୍କ ଟିଭି, ଯାହାକି ଓଡ଼ିଶାର ଗର୍ବ ଥିଲା, ସେ କୋଣାର୍କ ଟିଭିକୁ ହଡ଼ପ କରିକି ତାକୁ ବର୍ବାଦ କରିଦେଲେ, ସେ କମ୍ପାନୀ ବନ୍ଦ ହେଇଗଲା। ଏଭଳି ଅଭିଯୋଗ ମଧ୍ୟ କଳ୍ପତରୁ ଦାସଙ୍କ ନାଁରେ ଆସିଛି। ଯଦିଓ ସେ ଆଜି ଜୀବିତ ନାହାନ୍ତି, କିନ୍ତୁ ତାଙ୍କର ଦାୟାଦ ଭାବରେ ଦାସରୁ ବଳବନ୍ତ ରାୟ ସାଜିଥିବା ପ୍ରଣବ ବଳବନ୍ତ ରାୟ, ପ୍ରଭାତ ବଳବନ୍ତ ରାୟ ଏମାନଙ୍କର ରାଜନୀତିରୁ ସନ୍ନ୍ୟାସ ବା ସମାଧି ଘଟିଛି। ଆଉ ଏସବୁକୁ ମାଷ୍ଟର ମାଇଣ୍ଡ ଗେମ୍ ଖେଳିକି ଯେଉଁ ବ୍ୟକ୍ତି କରିଛନ୍ତି, ସିଏ ହେଉଛନ୍ତି ଧର୍ମଶାଳାର ଟାଇଗର କୁହାଯାଉଥିବା ହିମାଂଶୁ ସାହୁ ଓରଫ ଲିକୁଙ୍କୁ। ଅନେକ ସମୟରେ ଆମେ ଗଣମାଧ୍ୟମରେ କିଛି ନିର୍ଦ୍ଦିଷ୍ଟ ନେତାମାନଙ୍କର ଭଲରେ ହେଉ କିମ୍ବା ମନ୍ଦରେ ହେଉ ତାଙ୍କ ପ୍ରଚାର ପ୍ରସାର କରିଥାଉ। କାହିଁକିନା ଯିଏ ଲଢ଼ିବା ପାଇଁ କଲିଜା ପାଇଛି, ଯିଏ ରାଜନୀତିକୁ ଆସିକି ସଂଘର୍ଷ କରିବାର ଦକ୍ଷତା ରଖିଛି, ସେଭଳି ନେତାମାନଙ୍କ ପାଇଁ ଦୁଇ ପଦ କହିବା ପାଇଁ ମଧ୍ୟ ପଛଘୁଞ୍ଚା ନାହିଁ। ଯେତେବେଳେ ଆପଣମାନେ ଜାଣିଥିବେ, ନିର୍ବାଚନ ଠିକ୍ ପୂର୍ବରୁ ଯେଉଁ ବ୍ୟକ୍ତିଙ୍କ ଟିକେଟ୍ କଟାଗଲା, ତାଙ୍କ ଟିକେଟ୍କୁ ନ ଦେବା ପାଇଁ ବିଜେପି ଟିକେଟ୍କୁ 15 କୋଟି ଟଙ୍କାର ବଡ଼ ଡିଲ୍ କରାଗଲା, ଆଉ ତାଙ୍କୁ ହରାଇବା ପାଇଁ ମଧ୍ୟ 50 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରାଗଲା। ଏଥିରେ ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ସାମିଲ ରହିଥିଲେ। ପରବର୍ତ୍ତୀ ସମୟରେ ସାଧାରଣ ଗୋଟିଏ ବାଲ୍ଟି ଚିହ୍ନରୁ ବିଜୟ ଲାଭ କରିଥିବା ହିମାଂଶୁ ସାହୁ ଓରଫ ଲିକୁ ଯାଜପୁରରେ ମଧ୍ୟ ଶିକାର ହେଲେ। ତାଙ୍କୁ ମଧ୍ୟ ବବି ଦାସଙ୍କ ସମର୍ଥକ ମାରିଦେବା ପାଇଁ ଯେଉଁ ପ୍ରୟାସ କରିଥିଲେ, ଆଜି ସେମାନଙ୍କର ଅନ୍ତ ଘଟି, ଯଦିଓ ଧର୍ମଶାଳାରେ ଏହାର ଅନ୍ତ ଘଟିଯାଇଛି, ଯାଜପୁରରେ ମଧ୍ୟ କିଛି ମାତ୍ରାରେ ଘଟିଛି। କାରଣ ଯାଜପୁରରେ ମଧ୍ୟ ପରିବାରବାଦ ଶାସନର ଲୋପ ପାଇଛି, ସେଠି ସୁଜାତ ସାହୁ ଜିତିଛନ୍ତି। ଅପରପକ୍ଷେ କୋରେଇରେ ମଧ୍ୟ ଆକାଶ ଦାସ ନାୟକ ଜିତିଛନ୍ତି। ଏଇଭଳି ଭାବରେ ରାଜ୍ୟରେ ଅନେକ ନେତା ତାଙ୍କ ବ୍ୟକ୍ତିଗତ ଜୀବନକୁ ଉପଭୋଗ କରିବା ପାଇଁ ତାଙ୍କ ପରିବାରର ଦାୟାଦମାନଙ୍କୁ ଗୋଟେ ପରେ ଗୋଟେ ପଲିଟିକ୍ସକୁ ଆଣୁଛନ୍ତି। ଆଉ ଏ କଥା ମଧ୍ୟ ଖାଲି ବିଜେଡ଼ି ନଥିଲା, ଭାରତୀୟ ଜନତା ପାର୍ଟିରେ ମଧ୍ୟ ଅଛି, କଂଗ୍ରେସରେ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନର ବଡ଼ କଥା ହେଉଛି, ଗତକାଲି ବଳବନ୍ତ ରାୟ ବ୍ରଦର୍ସକୁ ଚିତପଟାଙ୍ଗ କରିକି ଯେଭଳି ଭାବରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବ ଡକାଯାଇଥିଲା, ଏ ଅନାସ୍ଥା ପ୍ରସ୍ତାବରେ ଗତକାଲି ଥିଲା ଭୋଟ ଗ୍ରହଣ, କିନ୍ତୁ 2 ଦିନ ଆଗରୁ ନିଜ ଆଡ଼ୁ ସରେଣ୍ଡର କରିକି ଦୁର୍ନୀତିକୁ ସହ୍ୟ କରି କରି ଗୋଟେ ଚେଷ୍ଟା କଲେ ବି ବଞ୍ଚିଯିବେ ଭାବିଥିଲେ, ଲାଷ୍ଟକୁ ନିଜ ଆଡ଼ୁ ପ୍ରଣବ ବଳବନ୍ତ ରାୟଙ୍କ ସାନ ଭାଇ ପ୍ରଭାତ ବଳବନ୍ତ ରାୟ ଇସ୍ତଫା ଦେଲେ। ଆଉ ଇସ୍ତଫା ଦେଲା ପରେ କହିଲେ କ'ଣ ନା ଗୋଟେ ତାଙ୍କ ଡାଇଲଗ୍, ଲୋକମାନଙ୍କର ଜୀବନ, ଏଇ ଯେଉଁ ଲୋକମାନଙ୍କର ଜୀବନ ଫୁଟେଇ ଫୁଟେଇକି, ପଥର ଫୁଟେଇ ଫୁଟେଇକି ମାମୁଁ ଭଣଜା ମିଶିକି ଘାଇ କଲେ ବ୍ଲାଷ୍ଟ କରିକି, ଏ ଲୋକଙ୍କ ଜୀବନ ପାଇଁ ୟାଙ୍କର ଏତେ ଚେଷ୍ଟା ଥିଲା, ଯେଉଁଥିପାଇଁ ସେ ଇସ୍ତଫା ଦେଇଦେଲେ। ଯାହା ହେଉନା କାହିଁକି, ପାଖାପାଖି 72 ଜଣ ସରପଞ୍ଚ ସମିତି ସଭ୍ୟଙ୍କୁ ନେଇକି ବିଶାଳ ଶୋଭାଯାତ୍ରା ଗତକାଲି ଲିକୁ ସାହୁ କରିଥିଲେ। ଆପଣ ଭିଡ଼ିଓ ମଧ୍ୟ ଦେଖିଥିବେ। ଆଉ ଗତକାଲି ଲିକୁ ସାହୁ କ'ଣ କହିଥିଲେ ଫୋକସ୍ ପ୍ଲସ୍କୁ ଶୁଣି ନିଅନ୍ତୁ। ରହିଲି, ନମସ୍କାର।
ନିଶ୍ଚୟ ଏଇଟା ମୋ ଖୁସି ନୁହେଁ, ଏଇଟା ସାରା ଧର୍ମଶାଳାବାସୀ, ସାରା ଯାଜପୁରବାସୀ ସମସ୍ତଙ୍କ ଖୁସି। ଏଠି ଦେଖୁଥିବେ, ଦିନକୁ ଦିନ ଏଠି ବିଜୁ ଜନତା ଦଳର ଗଡ଼ ଖାଲି ହେବାକୁ ଯାଉଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ସାଧାରଣ ଲୋକ, ସାଧାରଣ ପିଆର୍ଏ ମେମ୍ବର ଯେଉଁମାନେ ଅଛନ୍ତି ବ୍ଲକର, ସମସ୍ତେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମ ସମସ୍ତଙ୍କର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟରେ ଏବଂ ଯାଜପୁରକୁ ଆଗକୁ ଯେଉଁ କାର୍ଯ୍ୟ ଡେଭଲପ୍ ହେବାକୁ ଯାଉଛି, ସବୁ ସେ କାର୍ଯ୍ୟକୁ ସମସ୍ତେ ଦେଖିକି ସମସ୍ତେ ଆସିକି ଦିନକୁ ଦିନ ସମସ୍ତେ ଏବଂ ଦେଖିଥିବେ, ବିଗତ ଦିନରେ ଯେଉଁ ହେଇଥିଲା, ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଉପରେ ଅନାସ୍ଥା ଆସିଥିଲା, ସେ ନିଜର ଭାର ବି ରଖିପାରିଲେନି, ନିଜର ପ୍ରସ୍ତାବ ବି ରଖିବା ଦୂର କଥା। ସେ ଯେତେବେଳେ ଥିଲା ତାଙ୍କର 22 ତାରିଖ ଦିନ ଯେତେବେଳେ ଭୋଟିଂରେ ଥିଲା, ସେ କେହି ବି ମେମ୍ବର ନ ପାଇ ସେ ନିଜେ ପଳାୟନ ଭାବରେ ପଳେଇଥିଲେ। ଏଥିରୁ ଜାଣିପାରୁଥିବେ, ସେ ନିଜେ ଖୋଦ୍ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଭାଇ ଥିଲେ। ତେଣୁ ଏଠି ଲୋକ ଜାଣିସାରିଲେଣି, ବିଗତ 24 ବର୍ଷରେ ଶଙ୍ଖ ଚିହ୍ନରେ କେବଳ ଲୋକଙ୍କୁ ଏଠି ଦଳି ଚକଟି ମରା ହେଉଥିଲା, ଲୋକଙ୍କର କୌଣସି କାର୍ଯ୍ୟ କରାହେଉନଥିଲା। ତେଣୁ ଲୋକ ଜାଣିସାରିଲେଣି, ମୋହନ ମାଝୀଙ୍କ ସୁଶାସନରେ ଏଠି କେବଳ ସାଧାରଣ ଖଟିକିଆ, ଗରିବ, ନିଷ୍ପେଷିତ, ଦଳିତ, ଅବହେଳିତର କାର୍ଯ୍ୟ ହେବ। ତେଣୁ ଲୋକ ସମସ୍ତେ ସେଇ ହିସାବରେ ଆଗେଇ ଆସୁଛନ୍ତି।